ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଯେତେ ମେହନତରେ କିନି ଆଜି ହେଉଛି ଶୁକ୍ରବାର ବୋଲେ, ତ ଯେତେ ମେହନତରେ ମୁଇଁ ଝୁଟି କାଟିଥିଲି ସେତେ ସହଜରେ ଆଜି ଲିଭାବାକେ ପଡ଼ବା ଝୁଟିକେ। ତ ହେତେବେଲେ ବସିକରି କିନି ମୁଇଁ 15 ମିନିଟ୍ ଉପରେ ହେଲାନା ବସିକରି ବସ୍ ଭାବୁଛେ, ଲିଭାମି କି ନାଇଁ ଲିଭାମି, ଲିଭାମି କି ନାଇଁ ଲିଭାମି। ଆର୍ ନାଇଁ ଯଦି ଲିଭାମି ବେଲେ ଶୁଭ ନାଇଁ ସେ ବୋଲସନ୍, ଭଲ୍ ନାଇଁ ସେ ବୋଲସନ୍। ମାନେ ତ ଝୁଟି ବାସି ଝୁଟିକେ ନା ରଖନ୍ ବୋଲିକରି। ତ ଚାଲନ୍ ଫିର୍ ଲିଭାମା, ଭିଡ଼ିଓ ଦେଖନ୍ ଆରୁ ଟିକେ ଟିକେ ସପୋର୍ଟ କରନ୍। ଆଜ ମୋତେ ଆକ୍ଚୁଆଲି ଉଠବାକେ ଲେଟ୍ ହେଇଗଲା ଜିନିଷ। ମୁଇଁ 7 ବଜେ କଲ୍ ଆସିଲା କି ଯେଗର ଉଠିନି। ରାତି ଝୁମରା ନାଇଁ ପଡ଼ବାର୍, ଏତେ ଟେନସନ୍ର ମାଡ଼େ ମୋତେ। ଦୁନିଆ ଯାକର ପଇସା ଖାଇଦେଲି ହେଁ। ଗାଡ଼ିର ପଇସା ବଢ଼ତେଲ୍ ଯାଉଛେ, ତାପରେ ଲୋନ୍ ପଇସା ମାନେ ବଢ଼ତେଲ୍ ଯାଉଛେ। ମାନେ 54,000ର କିନି 91,000 ଟଙ୍କା ହେଇଛି ଜିନିଷ। ତିନ୍ କିସ୍ତି ନାଇଁ ଭରି ମୁଇଁ ନାଇଁ ଥିଲା ବେଲକି ଯେ। ତ ହେଇ ସବୁର ଟେନସନ୍ରେ କିନି ମୋତେ ନିଦ ନାଇଁ ପଡ଼ବାର୍ ବେଲେ ମୁଇଁ କେନ୍ତା କର୍ମି ସବୁ ଜିନିଷ୍? ଆଉ ସେ ଲୋକର୍ ସାଙ୍ଗେ ତ ସେୟାର ବି ନାଇଁ କରିପାରେ। ତ ସେୟାର କର୍ମି ବେଲେ ମୁଇଁ ହିଁ ଗଲତ ହେସି। ମାନେ ବିଶ୍ୱାସ ନାଇଁ କରନ୍, ତୁ ଇଟା ନିଜେ ଖାଇବାର୍ ଲାଗି ମତେ ଠକୁଛୁ ବୋଲିକରି। ତ କଥା ହେଇଯ ହେଲେ ବେଲେ ବି କଥା ନାଇଁ ହୁଅନ୍। ତ ହେଥିର୍ ଲାଗି ଏଖା କିନି ମତେ ରାତି ଝୁମରା ନାଇଁ ପଡ଼ଲା। ଆରୁ 3 ବଜାକେ 3, 3:30 ବଜେ ଶୋଇ ପଡ଼ନି, 7 ବାଜିଗଲା। ତ ଚାଲନ୍ ଫିର୍ ଲିଭାମା। ମଛର ମାନେ ଚାବି ପକଉଛି ଯେନ୍ ପତ୍ରେ। 2 ଦିନ ଶୀତ ନାଇଁ ଲାଗବାର୍, ଟୋଟାଲି ଶୀତ ନାଇଁ ଲାଗବାର୍। ତ ପଙ୍ଖା ଚାଲୁଥିଲେ ଏଖା ଭଲ୍ ଲାଗୁଛେ, ପଙ୍ଖା ନାଇଁ ଚାଲିଲେ କିନି ଶୀତ ଲାଗୁଛେ। ମଛର ଚାବୁଛେ, ଶୀତ ଲାଗୁଛେ ବୋଲସି। ମଛର ଗୋଡ଼ ହାତ ଆମର ଅଂଶିକାର କିନି ଦେହ ଯାକ ପୁରା ଲାଲ ଲାଲ ହେଇଯାଇଛି, ଗୋଡ଼ ମୁଡ଼ ପତେ ଏଇଟା ମାନେ ସବୁ। ମୁଇଁ କାଲି ଗାଧଲା ବେଲେ ଦେଖିକରି ନାଇଁ କି ଏଇଟା ମାତା ଦେଲା କି ବି ଉଖଲୁଛି ରେ ଏନ୍ତା ବୋଲିକରି ମୁଇଁ ଡରି ଯାଇଥିଲି ନା ଜିନିଷ। ଯେତେବେଲେ ମୁଇଁ ଭାବସି କିନି ମୋର୍ ଜୀବନ ପୁରା ସହଜ ହେଇ ଆସିଲା ନା, ବସ୍ ଇଚ୍ଛା ବେଲେ ବସ୍ ଖୁସି ଅଛି, କିଛି ହେଇଯାଏସି, कुछ भी हो जाता है। ଗାଡ଼ିର ପଇସା 16,000 20,000 ହେଲାନା ବଢ଼ି ବଢ଼ି କରି। ଏଇଟା 54,000 90, 91,000 ହେଇଗଲାନା ବଢ଼ି ବଢ଼ି କରି। ଇଆଡ଼େ ଅଟୋ ଗୋଟେ ଆଣିଲୁ, ରଖିଦେଇଛୁଁ, ସେତିନ ସବୁ ପଇସା ପେନ୍ ହେଇଗଲା। ମାନେ ହେ ଅଟୋ ଆଣିଲୁ, ଅଟୋ 45,000, ଯେନ ଲୋନ୍ କରିଥିନୁ ସେନ 50,000, 70,000 ପ୍ଲସ୍ ବୋଲ ତ, ବାକି ମୁଇଁ 70,000 ହିସାବ କରିଛେଁ। ଫେର୍ ଅଟୋକେ ସଜାସୁଜି କଲେ ନା 5,000। ତ କେତେ ପଇସା ଅଟୋ ଖାଇଛେ ଦେଖ, କେତେ ଟଙ୍କା ଡୁବିଛନ୍ ଅଟୋ ଗୋଟେ ଥି। ଆର୍ ଇଆଡ଼େ ଫେର୍ ଚାଲନ୍ ଫେର୍ ଭିଡ଼ିଓକେ ଗୋଟେ ଲାଇକ୍ କରନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍। କେତେ ଟେନସନ୍ ଦେମି ଆପଣମାନଙ୍କୁ ବି। ଯେନ୍ମାନେ ନାଇଁ ବୁଝନ୍ ତ ନାଇଁ ବୁଝନ୍, ଯେମାନେ ବୁଝସନ୍ ତ ବୁଝସନ୍, କାଣା କହେମି।
ଏତେ ମନରେ ପୁରା ଅଣ୍ଟା ଦୁଖେଇ କରି ଯେନ୍ ମୁଇଁ 24 ଘଣ୍ଟା ବସିକରି, 24 ଘଣ୍ଟା ତ ନାଇଁ ସେ ବଲ ତ 2 ଘଣ୍ଟା ବସିକରି ଏତେ ବତରେ ମୁଇଁ ଝୁଟି ଲେଖିଥିଲି ଗୁଟେ ଦିନର୍ ଲାଗି। ମତେ କିନି ଏଛନ ବେଲେ ଲିଭାଲା ବେଲେ କିନି ମତେ ବହୁତ ବାଧି ଯାଉଛେ। ଆକ୍ଚୁଆଲି ଅଣ୍ଟା ଦୁଖତେ ଲେଖା ମୁଇଁ କିନି ଝୁଟି କାଟିଥିନି। ଆର୍ ବି ବଡ଼ ବଡ଼ ଝୁଟି କାଟବାର୍ ମନ ଥିଲା, ଲେକିନ୍ ଏତ୍କି ଏତ୍କିରେ ହିଁ ରଖିଦେଇଥିନି। କେତେ ବାଏର୍ ଗୁଲାକେ ଘର୍ ଗୁଲାକେ ସବୁ ଘସ୍ମି ବୋଲିକରି ବଲ ତ। ଫିର୍ ବି ମୋର୍ ମନ୍ ନାଇଁ ବୁଝିଥିଲା। ଅଂଶିକା ତ ଯାହା କରିଛେ କହନେ ନାଇଁ, ନିକେ ଘାଏ ସେ ନିକେ ଘାଏ ସେ ନିକେ ଘାଏ। ତାର୍ପରେ କିନି ମୁଇଁ ସବୁ ବାଟୁ କିନି ନୁଡ଼ାକେ ଘଷି ପକଉଛେଁ। ଆର୍ ରେତି ରେତି ନାଇଁ ଘଷବାର୍ ନା, ଅଳ୍ପ ଅଳ୍ପ ଘଷି ଦଉଛେଁ। ହେନ୍ତା ବି ତ ଆର୍ ପାଲି ଦିନ ତ ନାଇଁ ବସା ହେନା ବଲ ତ, ଫେର୍ ନୁଡ଼ା ତ ଭଲସେ କରି ଘସ୍ମି ନାଇଁ ବସାଲେ ବି। ତ ହେଥିର୍ଲାଗି ମୁଇଁ ଭଲସେ କରି ଘଷି ପକଉଛେଁ ସବୁ ଆଡ଼ୁ ବଲ ତ, ମାନେ ଟିକେ ସୁଆଁରି ସୁଆଁରା ଦଉଛେଁ। ତ ଏବେ କା କିନି ଲେଟ୍ ହେଇଯାଇଥିଲା ନା, ମତେ ଉଠବାକେ 7 ବାଜିଛେ ବେଲେ ତ ଜାନୁଛନ୍ କେତେ ଟାଇମ୍ ଲାଗ୍ବା ଯେ। ତ ଘରକେ କିନି ଏବେ ନାଇଁ ଘସେ, ଆର୍ ଛନକେ ଘସ୍ମି। ଘରର୍ ଝୁଟି ଥଉ, କାଲ୍କେ ଘସବାଟା ଘସି ଦେମି, ଆରୁ ନାହେଲେ କିନି ଆର୍ ଛନକେ ଘସି ଦେମି ବୋଲଛେଁ। ଆରୁ ହେଟା ରଖିଦେନି ଖର୍ସି ପାଏନ୍କେ ନେଇକରି। ଆରୁ ତାପରେ କିନି ଇନ ଯେନ୍ ରାତିରେ କିନି ଯେନ୍ ପାଉଡ଼ର ମଗେଇଥିଲି କିନି ସେଟାକେ ମୁଇଁ ଭିଜେଇ କରି ରଖିଦେଇଥିଲି। ଆରୁ ଶାଢ଼ୀ ମୋର୍ ହ୍ୱାଇଟ୍ଟା ନାଇଁ ପାଲ୍ଟିଥିଲି ନା, ତ ରାତିରେ ବି ନାଇଁ ପାଲ୍ଟିଲି ନା ବଲ ତ, ହେଥିର୍ଲାଗି ଟୁଆଲ୍ ଗୁଟେ ମୁଇଁ ଦେଇଛେଁ। ଆରୁ ଇନ ଇଟାକେ ଲଗେଇ ପକାମି। ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିନୁ କିନି, ଆରୁ ଯଦି ଆମର୍ ମୁଡ଼େ ଉଫ୍ ହେଲେ କିନି ଆମର୍ ମା କାଣା କର୍ବା, ରାଇସ୍ ପତର୍ ଆରୁ ମ୍ୟାଟ୍କେ କରି ଚଟକି କରି ଲଗେଇଦେବା, ନାହେଲେ କିନି ହଡ୍ଡା ବାଟି କରି ଲଗାମୁ ଆମେ, ତ ଉଫ୍ ଛାଡ଼ି ଯାଉଥିଲା। ଲେକିନ୍ ଏବେ କିନି ସେ ସବୁ ଜିନିଷ୍ ଇନ ଫ୍ରିରେ ମିଲ୍ସି, ହଡ୍ଡା ବି।
ଫ୍ରିରେ ମିଲ୍ସି, ଆମର୍ ହେନ ତ ଘିନବାକେ ପଡୁଥିଲା। ରାଇସ୍ ପତର୍ ବାକି ନାଇଁ ମିଲେ ଇନ, ଆରୁ ମ୍ୟାଟ୍ ବି କଲା ମ୍ୟାଟ୍ ନାଇଁ ମିଲେ, ତ ହେଥିର୍ ଲାଗି ମୁଇଁ ନାଇଁ ଲଗାହେଁ। ହଡ୍ଡା ବାପା ଆନସନ୍। ଆମର୍ ଇନ ଜଙ୍ଗଲ ଅଛେ, ତ ଜଙ୍ଗଲରେ କିନି ହଡ୍ଡା ଗଛ୍ ବି ଅଛେ। ଆମର୍ ଖେତ୍ ତରା ତରା ଯେନ୍ ଜଙ୍ଗଲ ନାଇଁ ଅଛେ କେଁ, ହେଇ ଜଙ୍ଗଲରେ ମିଲ୍ସି, ଯେନ କି ଆମର୍ ଶିବ ଗୁଡ଼ି ଅଛେ। ତ ଇନ ବେଲ୍କେ ଦେଖିକରି କିନି ମତେ କେନ୍ତା ଲାଗୁଛେ। ଆର୍ ଆମର୍ ବାବୁ କିନି ଇନ ଆସିକରି ମତେ ମୋବାଇଲ୍ ଦେଖଉଥିଲେ, ମୋର୍ କ୍ୟାମେରା କ୍ୱାଲିଟି ଦେଖ ବୋଲିକରି। ତ ତମର୍ କ୍ୟାମେରାରେ ମୁଇଁ କଲା ଦିଶୁଛେ, ଇନ ଗୁରା ଦିଶୁଛେ ବେନି। ସତେ ମୁଇଁ ସିରିୟସଲି କିନି ଏତେ ଗୁରା ନାଇଁ ନା ଯେତେ ମୁଇଁ ଭିଡ଼ିଓରେ ଦିଶୁଛେଁ। ସତ୍ କହେବାକେ ଗଲେ ମୁଇଁ କଲା ଅଛେଁ। କଲା ବେଲେ ବନେ ଟିକେ କଲା ଅଛେଁ, ମୁଇଁ ଜାନିଛ, ବନେ ଟିକେ କଲା ହିଁ ଅଛେଁ, ଏତ୍କି ବସ୍ ଦିଶୁଛେ ହେନ୍ତା। ତାପରେ କିନି ମୁଡ଼୍ ସାରାକେ ଲଗେଇଦେଲି, ଆରୁ ଇଟାକେ ଖୁପା ବାନ୍ଧି କରି କପଡ଼ା ଗୁରେ କରି ନାହେଲେ ରଖିଦେମି, ନାହେଲେ ହେନ୍ତା ହିଁ କ୍ଲେଚର୍ ଚିପକେଇ ଦେମି। ମୋର୍ ଖୁପା ଦେଖୁଛ ତ, ମୋର୍ ବନୁ ବି ନାଇଁ ଥିଲା ଜିନିଷ। ତ ଯେନ୍ ଶିକାଖାଇ, ରିଠା ପାଉଡ଼ର ଇଟା ସବୁକେ ଯେନ୍ ମଗେଇଥିଲି ନାଇକେ, ସେଟା ମନକେ ମିକ୍ସ କରିକିରି ଇନ ମାଖିଦେଲି। ମାଖି ସାରିଲା ପରେ ଇଟା ସେଟ୍ ହେବାର୍ ଲାଗି ଛାଡ଼ି ଦେଇଛେଁ, ପରେ ଯାଇକରି ଇ କର୍ମି। ତ ସେ ଭିତରେ ମୁଇଁ ଖୁରିଗିନା ପତର୍ ମଜା ଘଷା କର୍ମି। ଲେଟ୍କେ ଉଠିଛେଁ ବେଲେ ତ ଖୁରିଗିନା ପତର୍ ବି ତ ରହିଯାଇଥିବା ଏଖାନି। ଆର୍ ଗାଧି ବୁଡ଼ି ପକାସି, ଗାଧି ସାରିଲା ପରେ ମୁଇଁ କଥା ହେମି। ତ ଇନ ଗାଧି କରି ଆସ୍ଲି। ତାପରେ ଗାଧି କରି ଆସିଲା ପରେ ଶୁଖବାର୍ ନାଇଁ ତାଲି ବାଲ୍। ତ ଦେଖୁଁ ଫେର୍ କପଡ଼ା ଲତା ବି ଛଡ଼ାନି, ବହୁତ ସାରା କାମ୍ ଥିଲା, ସବୁ ସାଇଡ଼୍ କରି ମୁଇଁ ଯେତେବେଲେ ଗାଧବାକେ ମତେ ଟିକେ ଆଜ୍ ହେନ୍ତା ବି ଲେଟ୍ ହେଇଯାଇଥିଲା। ଫେର୍ ବି ମୁଇଁ ଜଲ୍ଦି ଜଲ୍ଦି ଗାଧି ପକାଲି ବୋଲ ତ 8:30 ପତେକେ ମୁଇଁ ଗାଧି ସାରିଥିଲି ନା। ତ ଇନ କପଡ଼ା ମୁଡ଼କେ ପିଟଲି, ଆରୁ ଇନ ତାର୍ପରେ କପଡ଼ା ତାମନକେ ବି ପାଏନ୍ ନିଝରିବାର୍ ଛାଡ଼ିଦେମି। ହାତ୍ ଯେତେବେଲେ କିନି ଆଏଜ୍ ମୁଇଁ ମୋର୍ ମୁଡ଼ର୍ ବାଲ୍ରେ ଲଗଉଛେଁ ନାଇଁ, ପୁରା ସଫ୍ଟ ଲାଗୁଛେ ବୋଲ ତ। ସାମ୍ପୁରେ ଲଗାଲେ କିନି ସଫ୍ଟ ନାଇଁ ଲାଗେ, ଲେକିନ୍ ଇଟା କିନି ସଫ୍ଟ ଲାଗୁଛେ ବେଲକେ ମତେ ଲାଗୁଛେ ଯେ ଭଲ୍ ବନିଛେ। ଆରୁ ଦେଖୁଁ, ଡେଣ୍ଡ୍ରଫ୍ ଯିବା ବେଲେ ତ ମୋର୍ ବାଲ୍ ଝଡ଼ବା ବନ୍ଦ ହେବା, ଡେଣ୍ଡ୍ରଫ୍ ଯଦି ନାଇଁ ଯିବା ବେଲେ ନାଇଁ ବନ୍ଦ ହୁଏ। ତାପରେ କିନି ଇନ ଓଲ୍ କପଡ଼ା ଲତା ପାଏନ୍ ନିଝରିବାର୍ ଲାଗି ଛାଡ଼ି ଦେଇଛେଁ। ବନେ ଟିକେ ଖରା ଦଉଛେ ଆମର୍ ଇ ବାଟେ। ତ ଏତ୍କି ଟାଇମ୍ ହେଲା ନା, ଆପଣମାନେ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ ଗୁଟେ ଲାଇକ୍ କରିଦିଅନ୍। ଆପଣମାନଙ୍କର ଗୁଟେ ଗୁଟେ ଲାଇକ୍ରେ ଆମର୍ ମାନେ ଟିକେ ଫିଲ୍ ହେସି ଯେନେ ଲୋକ୍ ଆମକେ ପସନ୍ଦ କରୁଛନ୍। ଭିଡ଼ିଓ ଦେଖବାଟା ଗୁଟେ ଅଲଗା କଥା, ଆର୍ ଗୁଟେ ଲୋକ ପସନ୍ଦ କରବାଟା ଗୁଟେ ଅଲଗା କଥା। ଯଦି ଲାଇକ୍ କରିବେ ବେଲେ କିନି ଲାଗ୍ସି ଯେ ଭଲ୍ ଲୋକମାନେ ଆମକେ ପସନ୍ଦ କରୁଛନ୍ ବୋଲିକରି। ମା ଘରେ କିନି ସିଆଡ଼େ କୁହୁଲେ ଦଉଛନ୍ ଯେ କିନି ଏକ୍ ପୁରା ଜଲି ଯାଉଛେ ଘୁଟଘୁଟି ଘୁଟଘୁଟି। ଇନ ଭାତ ଦୁରା ବାଇକ୍ ବସେଇଦେଲି। ଏଡ଼କିଟା ଗଞ୍ଜର ଭାତ ବି କିନି ଆମେ ଖାଇ ନି ପାରୁଛୁଁ ଜାନିଛ। ହେ ପେଟ୍ କି କାଣା ରେ। ତ ଇନ କିନି ଇଟା ହଲୁଛେ କେ ବୋଲଛେ, ହେଟା ନି ହଲବାର୍, ଗଞ୍ଜ ହଲୁଛେ ଆମର୍ ଜାନିଛ। ସେ ଷ୍ଟାଣ୍ଡ ଉପର ତଲ୍ ହେଇଯାଇଛେ ସାୟଦ୍, ହେଥିର୍ ଲାଗି। ତାପରେ ସିଆଡ଼େ ଅଂଶିକା ବି ବାହାରିଥିଲା ନା ଅଙ୍ଗନବାଡ଼ି ସେଣ୍ଟର ଯିବାର୍ ଲାଗି। ତାର୍ ପଢ଼ାପୁଢ଼ିରେ ସେ କେତେବେଲେ ବି ହେଲା ନାଇଁ ହୁଏ, ମାନେ ସେନ ଖେଲ୍ ମଜା ମସ୍ତି ସାଙ୍ଗମାନେ ମିଲସନ୍ କିନି, ତ ହେଥିର୍ଲାଗି ସେ ଅଙ୍ଗନବାଡ଼ି ସେଣ୍ଟର ଯିବାର୍ ଲାଗି। ଏବେ ଯଦି ଅଙ୍ଗନବାଡ଼ି ସେଣ୍ଟର ଯିବାର୍ ଲାଗି ମନ୍ କରୁଛେ, କାଲ୍କେ ସ୍କୁଲ ଯିବାର୍ ଲାଗି ବି ମନ୍ କର୍ବା। ବାକି ପଢ଼ାରେ ଟିକେ ଆୟୁର ଅପେକ୍ଷା ଟିକେ କମଜୋର ଅଛେ, ଲେକିନ୍ ଇନ୍ ଫ୍ୟୁଚର୍ ଯାଇକରି କାଣା ହେବା ଯେ ମୁଇଁ କହି ନାଇଁ ପାରେ। ଆଜି ରାନ୍ଧମି ମୁଇଁ ଉଇଲ୍ ଶାଗ୍, ଯେନ୍ଟାକି ଆୟୁ ଆନିଥିଲା ମଙ୍ଗଳବାର ଦିନ। ତ ଇଟାକେ କିନି ଦୁଆରକେ ଆନଲି, ମସ୍ତ ଦୁଆରେ ହାଲକା ହାଲକା ଖରା ଯେନ୍ ନିକେ ବାଜୁଥିଲା ସେ ନିକେ ବସିକରି ବାଛି ପକାଲି। ତ ଆମେ କିନି କିଛି ଲୋକ ଲାଗି କିଛି ବି କରିଦଉଁ, ଲେକିନ୍ ସେ ଲୋକମାନେ କିନି ଆମର୍ କିଛି କଦର୍ ନାଇଁ କରନ୍। ଯେତେବେଲେ ତକ୍ କିନି ଆମର୍ ପାଖେ ଯେନ୍ ଜିନିଷ୍ଟା ଥିସି କି ଯେନ୍ ଲୋକଟା ଥିସି କିନି, ଆମ୍କେ ତାହାର୍ କଦର୍ ନାଇଁ ହୁଏ। ଲେକିନ୍ ଯେତେବେଲେ କିନି ଦୂର୍କେ ଚାଲି ଯାଏସିନି, କେବେ ଯେ ନାଇଁ ପାଉଁ ସେ ଜିନିଷ୍ଟା ବାଗି ଲାଗ୍ସି, ସେତେବେଲ୍କେ ହିଁ କିନି ଲୋକମାନେ କଦର୍ କରସନ୍। ଆରୁ ସାୟଦ୍ ମୁଇଁ ବି ସେ ଭିତରୁ ଗୁଟେ, ମୋର୍ କିଏ କଦର୍ ନାଇଁ କରେ। ମୁଇଁ ଯାହାର୍ ଲାଗି ଯାହା ବି କରିଦିଏଁ, ମୁଇଁ ଜୀବନ୍ ବି ଦେଇଦିଏଁ, ଲେକିନ୍ କିଏ କଦର୍ ହିଁ ନାଇଁ କରେ ମୋର୍। କାଁ କର୍ମା କହ? ତ ମୁଇଁ କିନି ଯେତେବେଲେ କିନି ମୋର୍ କଥା ମାନେ ସବୁ କହେସିଁ, ତ ସେତେବେଲ୍କେ କିଛି ଲୋକ୍କେ ବହୁତ ଭଲ୍ ଲାଗ୍ସି ଆର୍ ଆସିକରି ବନେ ବନେ ମାନେ କହି ବି ପକାସନ୍। ଆମର୍ ବାବୁ ଆଜି ଗାଁ ଯାଉଛନ୍, ଏଟା ଆସିକରି ଫିର୍ ମତେ କହୁଥିଲେ, ଏଇଟା ଭଲ୍ ଦିଶଛି ତ ଡ୍ରେସ୍ ବୋଲଛନ୍। ହଏ ହଏ, ଦିଶଛେ ନା ବହିନୀ। ତାପରେ ହେ ଆମର୍ ବାବୁ ମାନେ ମୋର୍ ପୁତୁରା ପୁଅ ବୋଲ ତ, ଆରୁ ଇମାନେ ସବୁ ମତେ ମା ହିଁ ବୋଲସନ୍, ମାନେ ମଝିଆ ମା ସବକର୍, ମୁଇଁ ମଝିଆ ମା ପରେ ଫିଲ୍ ହେସି, ଭଲ୍ ଲାଗ୍ସି ବୋଲ ତ। ମା ମା ବୋଇଲେ କିନି ମତେ ଭଲ୍ ଲାଗ୍ସି। ତାପରେ ଇନ ଶାଗ୍ କିନି ଭଲ୍ସେ ବାଛିଦେନି, କାଟିଦେଲି, ତାପରେ ଇନ ଧୁଇଦେଲି ବାକେଟ୍ର ପାଏନ୍ରେ। ତାପରେ ବାଲ୍ଟିନ୍ର ପାଏନ୍ ଟିକେ ଦେଇକରି ଫେର୍ ଥରେ ଏନ୍ତା ଖଲଖଲେଇ ଦେଲି।
ଉଇଲ୍ ଡାଲ୍ ସାଙ୍ଗେ ପଖାଲ୍ କର୍ମି। ମୁଇଁ କିନି ଆଜି ଫାର୍ଷ୍ଟ ଟାଇମ୍ ଜାନ୍ଲି ବୋଲ ତ, ମୁଇଁ ନି ଜାନିଥାଇ ଆକ୍ଚୁଆଲି ଆଗରୁ। ପରେ କଥା ହେମି, କଥା ହୁଅ ନା।
ଭାତ ହେଲା ପରେ କିନି ପଖାଲକେ ଉତରେଇ ଦେଲି, ପଖାଲ ଉତରେଇ ଦେଲି। ଆରୁ ଇନ ଏବେକା ଶାଗ୍ ରାନ୍ଧି ପକାମି। ପିଆଜ ଦୁଇଟା, ଏଇ ପିଆଜ ଡାଲ୍ ଲାଗିକିନି ମିର୍ଚା ଦୁଇଟା ଆରୁ ପାତଲଘଣ୍ଟା ଗୁଟେ ଦେମି ଆରୁ ବସ୍ ଖଡି ପକାମି। ତ ଇଟା ଜଲୁ ନାଇଥିଲା ଜିନିଷ, ଯେନ୍ ଲାଇଟର୍ କିନି ସେଟା ଜଲୁ ନାଇଥିଲା, ତ କେନ୍ ସାଇଡ଼୍ରୁ ଜଲାମି ଇଟା ବୋଲି ଦେଖୁଥିଲି। ତାରପରେ ଇନ ପଖାଲ ତ ଉତରେଇ ଦେଇଛେଁ, ପଖାଲ ଆରୁ ଶାଗ୍ କରମି ମସ୍ତ। ଆରୁ ପହଲା ଡବା ଟିକେ ମଇଲା ହେଇଥିଲା, ସେଟାକେ ମୁଇଁ ପୁଛିଦେଲି। ଡେଲି ଡେଲି ପୁଛ୍ସି, ବାକି ଫିର୍ ବି ତେଲ୍ ଯଦି ହେଇଥିବା ନେକା ଉପରୁ ଧୁର୍ଲା ପଡ଼ବା ତ ଲଟକି ଏଖା ଯାଏସି, ତ ଟିକେ ମଇଲା ହେଇଯାଏସି। ନାଇହେଲେ କିନି ମୁଇଁ ସବୁଦିନ ଟିକେ କପଡ଼ା ଗୁନ୍ଧାରେ ପୁଛି ଦେସି ଯେତେବେଲେ ବି ରାନ୍ଧସି ବଲ ତ। ତାପରେ ଇନ ତେଲ୍ ଦେଲି, ତେଲ୍ ଦେଇ ସାରିଲା ପରେ କିନି ଇନ ମିର୍ଚା ଦେମି, ମିର୍ଚା ଦେଇକରି ପାତଲଘଣ୍ଟା ଦେମି, ପାତଲଘଣ୍ଟା ଦେଇକରି ଶାଗ୍କେ ଦେଇଦେମି, ତ ହେଇଯିବା ଉଇଲ୍ ଡାଲ୍ ଶାଗ୍ ରନ୍ଧା। ଆରୁ ସେମି ଦେଇକରି ରାନ୍ଧଲେ ଭଲ୍ ଲାଗ୍ସି, ଲେକିନ୍ ଆଗେ କିନି ମାନେ ବଜାର୍ ଯାଉଥିଲେ ତ ଆମେ ଯେନ୍ ଶାଗ୍ ବି ହଉ ଆମେ ଟାଇମ୍ ଆଗରୁ ଖାଇ ପାରୁଥିଲୁ। ଲେକିନ୍ ଏବେ ତ ବଜାର୍ ବନ୍ଦ ହେଇଗଲା ଆମର୍। ଆରୁ ଭଲ୍ ଚଲିଥିଲା, ଭଲ୍ କାଣା ବହୁତ ଭଲ୍ ଚଲିଥିଲା ଜାନିଛ। ଏତେ ପଇସା ନେଇକେଁ ସେତେବେଲକେ ମୁଇଁ 14,000 ଟଙ୍କା ଗ୍ରୁପ୍ ଭରେ ବଲ ତ କେଁ ଯେ ସେଟା ବି ଉଠେଇଥିନି ନେଇକେଁ। ସେଟା କିନି ଆମେ ଗାଡ଼ି ଘିନଲୁ। ତାପରେ ଆମେ କିନି 3000 ଟଙ୍କା ଲେଖା ଜମା କରୁଥିଲୁ ବଲ ତ ଅଂଶିକାର ଲାଗି। ଆରୁ ସେ ପଇସା ବି କିନି ଆମର୍ ଡୁବିଗଲା। ସେ 3000 ଲେଖା ଯେନ୍ ଜମା କରିଥିଲୁ କିନି 38,000 ଟଙ୍କା ଆମର୍ ଡୁବିଗଲା ବଲ ତ, ସେଟା ନେଇ ମିଲ୍ଲା। ଆରୁ ପଇସା ଗ୍ରୁପ୍ ଭରୁଥିନି ଯେନ୍ଟାକି ସୁନା ରୂପା ଘିନିଥିଲୁ। ତ ଆଗେ କିନି ଗ୍ରୁପ୍ ପଇସା କିନି ଟଙ୍କାଟେ ବି ଇଆଡ଼େ ସିଆଡ଼େ ନାଇଁ କରୁଥାଇ ବଲ ତ। ଆରୁ ହେନ୍ତା କରି ସେତେବେଲେ 14,000 ଟଙ୍କା ଭରୁଥିଲି, ଘର୍ ଖର୍ଚ୍ଚା ସବୁ ହିସାବ କଲେ କିନି 35,000 ଟଙ୍କା ଲେଖା ଆମର୍ କମେଇ ଧମେଇ ହେଇଯାଉଥିଲା। ବହୁତ ଭଲ୍ ଚଲିଥିଲା, ଲେକିନ୍ କାଁ କର୍ମା କହ, ବନ୍ଦ ହେଇଗଲା ଆରୁ।
ଭାତ ବସେଇ ଦେଇଛେଁ, ବାକି ମୁଇଁ ଏବେ ତକ୍ ବି କିଛିଟା ନାଇଁ ଖାଇବା ତାଲି, ତ ମୁଇଁ ଭାବୁଛେଁ ଟିକେ ମଡ଼ା ପିଠା ଖାଇଦେସି। କାହା ବାସି ମଡ଼ା ଭଲ୍ ଲାଗ୍ସି କହ ତ ମୋର୍ ଲାଗି? ମୁଇଁ ଟିକେ ଏନ୍ତା ଲୋକ୍ ଟିକେ, ମତେ ତାଜା ମଡ଼ା ଭଲ୍ ଲାଗଲା, ବାସି ମଡ଼ା ଭଲ୍ ଲାଗ୍ସି, ଜାନିଛ? ତ ଫ୍ରିଜରେ ରଖଲାଟା ଏକ୍ଚୁଆଲି ମଡ଼ା ପିଠା ରଖଲା ଲାଗି ଫ୍ରିଜ୍ କିନି ସିରିୟସଲି କସମ ସେ, ଏଇଟା ଗୋଟେ ମୋର ବହୁତ ବଡ଼ ରିଜନ୍ ଟେ। ଫ୍ରିଜ୍ ତ ଆକ୍ଚୁଆଲି ଦେଖ, ଥଣ୍ଡା ପାଏନ୍ ଖରା ଦିନେ ସେଟା ମୋର୍ ଲାଗି ବେଶୀ ମେନ୍ ଜିନିଷ୍ ନାଇଁ ସେ, ଲେକିନ୍ ଯେନ୍ ବାସି ମଡ଼ା ଫ୍ରିଜରେ ରଖଲା ଯେନ୍ ଟେଷ୍ଟ ଲାଗ୍ସି କିନି, ସେଟା ମୋର ବହୁତ ବଡ଼ କାରଣ ଥିଲା। ଆଉ ଯାହା ବି ଆମେ ରାନ୍ଧୁଥିଲୁ କିନି, ତୁରନ୍ତ ହିଁ ଆମେ ଖାଇ ଦଉଥିଲୁ। ଯେତେ ହେଇଥାଉ ସେଟା ଚିକେନ୍ ହଉ ମଟନ୍ ହଉ, ତ ଫିକା ପଡୁଥିଲା ବେଶୀ ବେଶୀ ହେଲେ, ତ ଫ୍ରିଜରେ ରଖଲା ଲାଗି ସେଟା ସବୁ ଫ୍ରିଜରେ ରଖା ହେସି, କିଛିଟା ଫିକା ନାଇଁ ପଡ଼େ, ସେଟା ଗୋଟେ କାରଣ ଥିଲା। ତ ଚିୟର୍ସ। ଗଞ୍ଜାଟେ ଅଛି ଆମର ତ, ଆମ ଘରେ ନା ଆମ ପଡ଼ାତେ 3 ଘଣ୍ଟା କକରେ କଣ କକରେ କଣ କକରେ ଆମେ 40ଟା ଭିଡ଼ିଓ ବନାଲେ ତମେ ଆମ ଘରେ ବଗା ଏখানে ବେଗାଡ଼ ବଗଛି। କଥା ଟିକେ ହେଇଯିମି ବୋଲି ବସ୍ ଖାଲି ସକାଳୁ ଟ୍ରାଏ କରୁଛନ୍, ଗାଧେଇ ଆସିଲା ବେଳଠାରୁ ହେଇନି ପାରା। ଖାଇସାରିଛି କଥା।
ଟିକେ ବାକି କାଣା ଖାଇକରି ବାହାରିବ ବେଲେ ଦେଖୁଛ କିନି ଶାଗ୍ ଇଆଡ଼େ କିନି ପୁରା ଇଟା ହେଇଯାଇ ଥିଲା ନା, ପୁଡ଼ି ଯାଇଥିତା କେଁ ବାଗି ଲାଗ୍ଲା। ତ ଟିକେ ବାକି ଭାଜିଦେନି, ଗ୍ୟାସ୍କେ ସ୍ଲୋ କରିଦେଲି ଆର୍ ଟିକେ ଢାକିଦେଲି ସିଝୁ ବୋଲିକରି। ଗୁଟେ ସାଇଡ଼୍ରୁ ସିଝି ଯାଇଛି ଆର୍ ଗୁଟେ ସାଇଡ଼୍ରୁ ସିଝୁ ହେଇନି, ଆର୍ ଢାକିଦେଲି। ତ ଚାଲନ୍ ଫିର୍ କଥା ଟିକେ ହେଇଯିମା ବୋଲ ତ।
ସୋ ଆଜ୍ କିନି ମୁଇଁ ଫାର୍ଷ୍ଟ ଟାଇମ୍ ଜାନ୍ନି, କେତେ ଲୋକ୍ ଆଗରୁ ଜାନିଥିଲେ ହେଲେ ମୋର୍ ସାଙ୍ଗେ ସେୟାର କରିବେ। ମାନେ ଆଜ୍ କିନି କୁରାଲ୍ ପଞ୍ଚମୀ, ଯେନ୍ ଦିନ କି ଆମର୍ କୁମ୍ଭାର୍ ଲୋକ୍ ମାନେ କିନି ଚକ୍କେ ପୂଜା କରସନ୍, ଯେନ କି ହାଣ୍ଡି ମାଠିଆ ନି ବନାସନ୍ କେଁ, ତ ସେ ଚକ୍କେ ପୂଜା କରସନ୍ ଆରୁ କୁରାଲ୍ ବୁଢ଼ା କୁରାଲ୍ ବୁଢ଼ୀ ବନେଇ କରି ବହୁତ ଭଲସେ ପୂଜା କରସନ୍ ବୋଲ ତ। ଦେବ୍ ଥାଇଥିଲା, ଆମେ ବି ଫୁରସୁଣ ମୋର୍ ଦେଢ଼ ଶାଶ୍ ଘରକେ ଦେଖି ଯାଇଥିଲୁ। ତ ହେନ ବହୁତ ବଡ଼ ମନ୍ଦିର ବନା ହେଇଛେ, ବହୁତ ବଡ଼ ମାନେ ମନ୍ଦିର ଏନ୍ତା ବନା ହେଇଛେ। ଆରୁ ଯେନ୍ତାକି ଆମର୍ ଇନ ରାଧାକୃଷ୍ଣ ମନ୍ଦିର ଯେଡ଼କି ନେ ଅଛେ କେଁ, ହେଡ଼କିଟା ବନା ହେଇଛେ। ତ ଆମର୍ ଗାଁରେ ବି ହେସି ବଲ ତ, ଲେକିନ୍ ଇ ବର୍ଷ ନାଇଁ ହେଲା, କାରଣ ଆମର୍ ଘରେ ବିହା ଅଛି କିନି, ହେଥିର୍ ଲାଗି, ମାନେ ଆମର୍ ପଡ଼ାତି, ତ ହେଥିର୍ ଲାଗି ନାଇଁ ହେଲା। ଆରୁ ଆଜିର୍ ଦିନେ କିନି ରାମ ମହାପ୍ରଭୁ ସୀତା ମାତା ବିହା ହେଇଥିଲେ, ମୁଇଁ କେବେ ବି ନାଇଁ ଜାନିଥାଇ। ଆଜ୍ ଫାର୍ଷ୍ଟ ଟାଇମ୍ ଜାନ୍ନି ଯେ ଯେନ୍ ଦିନ କିନି ଆମେ କୁରାଲ୍ ପଞ୍ଚମୀ ବୋଲି ମାନସୁଁ, ସେଦିନ ସୀତା ମାତା ରାମ ମହାପ୍ରଭୁ ବି ବିହା ହେଇଥିଲେ ବୋଲିକରି। ତ ଆଜି ଦିନ ଯେନ୍ମାନଙ୍କର ବି ବିହା ବରପନ ବୋଲେ ତ ସେମାନକେ ତ ବହୁତ ସାରା ଶୁଭେଚ୍ଛା, ପହଲା କଥା ଏ। ଲେକିନ୍ ଆର୍ ଗୋଟେ କଥା ଯେ କିନି ଯେନ୍ତା କି ସେମାନଙ୍କର ଲାଇଫ୍ରେ ଯେତେ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ଭଗବାନ ନାଇଁ କରୁ ହେତ୍କି ହଉ ବୋଲିକରି, ବାସ୍ ଇ ଜିନିଷଟା ଏ। ଆରୁ ଦେଖ, ମୁଇଁ କିନି ଯେତେବେଲକେ ବି ମତେ କିନି ମୁଡ୍ ଅଫ୍ ହେସି, ମତେ ଖରାପ ଲାଗ୍ସି, ଲୋକମାନେ ମତେ ଏତ୍କି କଥା କହେସନ୍ ଗା ବୋଲିକରି କି ସବୁଆଡ଼ୁ କିନି ମତେ ଲାଗ୍ସି ଯେ କିନି ବସ୍ ଥକି ଗଲି ଆର୍ ମୁଇଁ ନାଇଁ ପାରେନା, ବସ୍ ସୁସାଇଡ଼୍ କରିନେତି, ହେନ୍ତା ଟାଇପ୍ର ଲାଗ୍ସି ବୋଲ ତ। ତ ସେତେବେଲେ କିନି ମତେ ଫିଲ୍ ହେସି ଯେ ଭଗବାନ ମାନଙ୍କର୍ ଲାଇଫ୍ରେ ତ କେତେ ପ୍ରୋବ୍ଲେମ୍ ଥିଲା, ସେମାନେ ତ କେତେ ମାନେ ଛୋଟରୁ ନେଇକରି ମରବାର୍ ପତେ କିନି ସେମାନେ ଲାଇଫ୍ରେ ସଂଘର୍ଷ ଥିଲା, ସେମାନେ କେତେ ସିଚୁଏସନ୍ରୁ ବାହାରିଥିଲେ, ତାଙ୍କର୍ ଲାଇଫ୍ ତ ସହଜ ନାଇଁ ଥିଲା। ତ ଆମେ ତ ଫିର୍ ବି ମଣିଷ ଏ ଜିନିଷଟା ଭାବସି ବୋଲେ ତ। କାରଣ ଦେଖ, ସୀତା ମାତାକେ ସଭେ ଯାଇଛନ୍ ସତୀ ବୋଲିକରି, ଫିର୍ ବି କିନି ସେତେବେଲକେ କିଛି ଏନ୍ତା କ୍ରିଏଟ୍ ହେଇଥିଲା ବୋଲିକରି କିନି ଲୋକ୍ କେତେ କଥା କହିଥିଲେ, କଥା କହିଥିଲେ କିନି କହ? କାଣା ରାଧା କଥା ନାଇଁ ଶୁନିଥିବେ?
କେବେ ତ ଶୁଣିଥିବେ ନା, କୃଷ୍ଣ ମହାପ୍ରଭୁ ଜୀବନ କେତେ ସରଳ ଥିଲା କି ରାମ ମହାପ୍ରଭୁ ଜୀବନ ସରଳ ଥିଲା କି ଶିବ ପାର୍ବତୀର ବିହା ସହଜରେ ହେଇଥିଲା? କିଛି ଠିକ୍ ନାଇଁ ଥାଇ। ତ ହେଥିର୍ଲାଗି ମୁଇଁ ଭାବସି ନାଇଁ କେଁ, जो होगा देखा जाएगा। ରାତି କିନି ମତେ ବି ହେନ୍ତା ବହୁତଟେ ଖରାପ ଲାଗୁଥିଲା। ସକାଳୁ ହେଇ ଜିନିଷଟା ଭାବିକରି ଫିର୍ ନୂଆ ସକାଳ ହେଲା। ତ କାଣା ଆପଣମାନେ ସତେ ଆଗରୁ ଜାନିଥିଲେ? ମୁଇଁ ତ ଫାର୍ଷ୍ଟ ଟାଇମ୍ ଜାଣିଲି ଯେ କୁରାଲ ପଞ୍ଚମୀ ଦିନ ବିହା ହେଇଥିଲେ ଶିବ ପାର୍ବତୀ ବୋଲିକରି। କେତେ ଲକି ଥିବେନି ଯେନ୍ମାନେ ଆଜି ଦିନ ବିହା ହଉଛନ୍। ବସ୍ କୁରାଲ ପଞ୍ଚମୀ ବୋଲି ଜାଣିଥିନି, ଆରୁ ରାମ ସୀତା ବିହା ବୋଲିକରି ନାଇଁ ଜାଣିଥାଇ। ଶାଗ ହେଲାନା ସାୟଦ, ଶାଗ ବି ହେଲାନା। ଏବେ ମୁଇଁ ଖାଇମି। କପଡ଼ା ତାନେ ଶୁଖାବାର ପାସରି ଯାଇଛେ। ଏବେ ଜଷ୍ଟ କିନି ନା ହେଲେ ବି କିନି 10ଟା ଖଣ୍ଡେ ମଣ୍ଡା ଖାଇ ଦେଇଥିମି ମୁଇଁ। ସିରିୟସଲି, ମାନେ ବାସି କାଲିର କିନି ମୁଇଁ ଦେଖ ଦିନ ଭର ଉପାସ ରହିନି, 4ଟା ମଣ୍ଡା ଖାଇଥିମି। ଆଜ୍ କିନି ମାନେ ବାସି ମଣ୍ଡା ମତେ ଭଲ ଲାଗ୍ସି ବେଶୀ କରି ଆକ୍ଚୁଆଲି। ହେ ଏକ ଯେନ୍ ଗ୍ରୁପ୍ ଲୋନ୍ ନାଇଁ ମୁଁ 3 ମାସ ନାଇଁ ଭରଲେ ଦେବ, 91,000 ଟଙ୍କା ହେଇଛେ। ମୁଇଁ କେନ୍ତା କରି ଭରମି ଯେ କେଜାନି। ସେ ଲୋକେ କହିଲେ ତ ଶୁନବାର୍ ଲାଗି ନାରାଜ, ଶୁନବାର୍ ଲାଗି ହିଁ ନାଇଁ ଚାହେଁବାର୍। ଜୁଆ ଖେଳିଲେ ଯେନ୍ ପଇସାକେ ଯଦି ଭରି ଦେଇଥିତେ ବେଲେ ମୋର୍ ଉପରେ ଟେଙ୍ଗରିଲେ ଯେ।
ତ ଚାଲନ୍ ଫେର୍ ଖାଇ ପକାମା, ମତେ ବି ଭୋଗ ଲାଗଲାନା ଜଲ୍ଦି ସେ ପଖାଲ୍ ସାଙ୍ଗେ ଉଇଲ୍ ଡାଲ୍। ଆରୁ ଇନ କିନି ଖୁରି ଗୁଟେ ତିତେ ଲକ୍ଷ୍ମୀ ଗୁଧେଇଛେଁ, ଆରୁ ଗୁଟେ ଖୁରିରେ ମଡ଼ା ପିଠା ରଖିଛେଁ, ଆରୁ ଗୁଟେ ଖୁରିରେ ଅଟା ଚଟକିଛେଁ। ତ ଖୁରି ନେନା ତ ମୁଇଁ ଖାଇମି କେଁତି? ତିନିଟା ଖୁରି ଯାକ ତ ତିନିଟା କାମରେ ଲାଗିଛେ। ତ ମୁଇଁ ଫେର୍ ଖାଇମି କେନ? ଏନି ଲକ୍ଷ୍ମୀ ଗୁଧାଲା ପାଏନ୍କେ ଫିକି ନାଇଁ ନାବାର୍ ତାଲି। ତ ପହେଲା ଶାଗ୍କେ ଇନ କାଢ଼ି ପକାଲି ବଲ ତ, ଆରୁ ଫେର୍ ଟିକେ ବାଗି ରହିଯାଇଥିଲା, ତ ନନୀକେ ଡାକ୍ ଦେଲି, ଡାଲ୍ ଶାଗ୍ ଖାଇବ ହେଲେ ଆନି ଆସ ବୋଲି। ତ ଗନ୍ ସାଙ୍ଗେ ଖାଇଦେମି କେ ବୋଲିଥିନି, ଫେର୍ ଭାବଲି ଯେ ରନ୍ଧା ଗନ୍ ସାଙ୍ଗେ ଯଦି ଖାଇମି ବେଲେ ଫେର୍ ଅଲକ୍ଷ୍ମା କହିବେ ମତେ ବୋଲିକରି। ତାପରେ କିନି ଫେର୍ ଖୁରି ଗୁଟେ, ଇଟା ଖୁରି ତ ନାଇଁ ସେ ବୋଲ ତ, ଇଟା ଯେନ୍ ହଟକେସ୍ ଟାଇପ୍ର ଯେନ୍ ନାଇଁ କାଁ, ଦୁଇ ସାଇଡ଼୍ କାନ୍ ଅଛି ବୋଲି କରିକି ନହେଲେ ତ ଖୁରି ଏ। ତ ଇନ ହିଁ କାଢ଼ି କରି ଖାଇ ପକାଲି ମୁଇଁ। ଆରୁ ଭିଡ଼ିଓଟାକେ ଇନ ଏଣ୍ଡ କନି। ଯଦି ଭଲ୍ ଲାଗିଥିବା ବେଲେ ଆପଣମାନେ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ। ଆର୍ ଇନ ମୁଇଁ କଥା ନାଇଁ ହେଇପାରେନା। ସୋ ଚାଲନ୍ ଫେର୍ ରହିସି ମୁଇଁ। Bye bye, take care, like, share, subscribe, comment କରବାଟା ନାଇଁ ପାସରିବେ। ବାଏ, ମୁଇଁ ଖାଇ ଯାଉଛେଁ।